ଜୟ ଜଗନ୍ନାଥ। ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଏବେ ସକାଳୁ ମୋର କାମ ଆରମ୍ଭ ହେଇଗଲାଣି। ସକାଳୁ କେତେବେଳୁ ଉଠିଲିଣି? 5:30। ଆଜି ଟିକେ ଅବଶ୍ୟ ଡେରି ହେଇଯାଇଛି, 5:41 ହେଇଯାଇଛି ଉଠିଲା ବେଳକୁ। ଆଉ ଉଠିକିରି କାମ ଦାମ ସବୁ ଛାତ ଉପରେ ଯାଇ ଗଛରେ ଫଛରେ ପାଣି ଦେଲି। କାଲି ନଣନ୍ଦ ପଠେଇଥିଲେ ଅପରାଜିତା ଗଛ ସବୁ, ତାକୁ ସବୁ ଲଗା ଲାଗି ସବୁ କଲି। ଗଛରେ ପାଣି ଫାଣି ଦେଇକିନା ସବୁ ଆସିଲି। ଆସିକି ଘର ଦ୍ୱାର ଯାହା ସବୁ ଅପରିଷ୍କାର ହେଇ ପଡ଼ିଥିଲା, ତାକୁ ସବୁ ସଫାସଫି କଲି, ସଜାସଜି ସବୁ କଲି। ଲୁଗାପଟା ସବୁ ଭାଙ୍ଗ ଭାଙ୍ଗ ମାନେ ଅଳିଆ ମଳିଆ ହେଇକି ପଡ଼ିଥିଲା, ମାନେ ସଫାସଫି କରା ହେଇକିନା ଖାଲି ଗଦା ହେଇଥିଲା, ତାକୁ ସବୁ କଲି। ସବୁ କରିସାରି ବର୍ତ୍ତମାନ ଚାହା ଟିକେ ପିଇ, ଚା ପିଇ ସାରିକି ଏଇଖିଣା ବ୍ରେକଫାଷ୍ଟ ପ୍ରିପାରେସନ୍ କରିଦେଉଛି। ଆଜି କରିବି ନୁଡ଼ଲ୍ସ ବନଉଛି। ଆଜି ନୁଡ଼ଲ୍ସ ବନଉଛି। ମାନେ ପରିବା ତ ସେମିତି କିଛି ନଥିଲା, ଖାଲି ଆଳୁ, ଫୁଲକୋବି ଆଉ କ୍ୟାପ୍ସିକମ୍। କ୍ୟାପ୍ସିକମ୍ ତ ନୁହଁ, ସେ ଯେଉଁ ଭରୁଆ ମିର୍ଚ ଯେଉଁ ବନାନ୍ତି, ସେଇଥିରେ ହିଁ। କ'ଣ ଏଇଟା କାଟୁନି ମ। ସେଇଟାକୁ ହିଁ ମୁଁ ସେଇଠୁ ଟିକେ କାଟି ଦେଇଛି ଆଉ ପିଆଜ ଟିକେ କାଟି ଦେଇଛି ଆଉ ଏମିତି କରିଦେବି। ଆଉ ଖାଲି ସବୁ ଚାଉମିନ ନୁଡ଼ଲ୍ସଟା ସିଝେଇ ଦେବି। ସବୁ କାମ ସାରି ଦେଇକିରି, ଏତେ ସକାଳୁ ଗରମ ହେଉଛି ଯେ, ତାକୁ ନୁଡ଼ଲ୍ସଟା ସିଝେଇ ଦେଇକି ପରିବାପତ୍ର ସବୁ କାଟି କୁଟି ଦେଇଛି। ଟିକେ ଦେଖେଇ ଦେଉଛି ପରିବାପତ୍ର ସବୁ କ'ଣ କାଟୁଛି। ଏଇଠି ଦେଖନ୍ତୁ, ପିଆଜ କାଟି ଦେଇଛି, ଏଠି ଟିକେ ପରିବା କାଟି ଦେଇଛି, ଆଳୁ, କ୍ୟାପ୍ସିକମ୍ ଆଉ ଫୁଲକୋବି ଟିକେ କାଟିକି ପକେଇ ଦେଇଛି। ଏଠି ପାଣି ଫୁଟିଲାଣି। ଖାଲି କ୍ୟାପ୍ସିକମ୍ଟା ସିଝେଇ ଦେଇକିରି ମୁଁ ଗାଧେଇବାକୁ ପଳେଇବି। ମାନେ ଝାଳ ପୁରା ହେଇଯାଉଛି, ଭଲ ଲାଗୁନି ଜମା, କିଛି କରିବାକୁ ଜମା ଇଚ୍ଛା। ମୁଁ କାଲି ରାତିରେ ବି ସେମିତି କିଛି ରୁଟି ଫୁଟି ଆଉ କିଛି କଲିନି। ଖରା କେବେ ଇଏ ଗରମ ଯିବ, ମଣିଷ ଶାନ୍ତି ଟିକେ ପାଇବ। ଭାରି ବିରକ୍ତ ଲାଗିଲାଣି, ଏତେ ଗରମ ହେଉଛି ନା। କୋଉଠି ଗୋଟେ ଯିବା ଆସିବା କରିବାକୁ ବି ଇଚ୍ଛା ହଉନି, କୋଉଠିକି ଯିବାକୁ ଇଚ୍ଛା ହଉନି, ଭଲ ଲାଗୁନି କିଛି। ଜମା ଭଲ ଲାଗୁନି କିଛି। କୋଉଠି ଗୋଟେ କ୍ଷୀର ଗୁଡ଼ାକ ଥିଲା, ତାକୁ ଫୁଟେଇ ଦେଉଛି କ୍ଷୀରଟା। ହଁ, ସେଗୁଡ଼ା ମଜା ହବ ପା। ଆମର କ'ଣ ଆଣିବ ତୁମର? ତୁମେ ବାପ ପୁଅ କ'ଣ ଖାଇବ? ଚିକେନ? ତୁମ ବାପ ପୁଅଙ୍କର। ଆମେ ସିନା ବାପା ମୁଁ ଆମେ ଖାଇଦେବୁ ମାଛ, ଆମର ମାଛ ଅଛି। ତୁମେ ବାପ ପୁଅ ଚିକେନ ଖାଇଦେବ। ଚିକେନ ନେଇ ଆସ, 750 ଖଣ୍ଡେ ଚିକେନ ନେଇ ଆସ। ହଁ, 750 ନେଇ ଆସ।
ନା, ଦିଅ ଖାଇବ ଏତେ କାଇଁ?
ରାତିକି ରଖିଦେବି ନା। ନାଇଁ, ତୁମେ 750 ହିଁ ଆଣ। ବେଶୀ ସିଝେଇବାନି। ସରିଗଲା, ଚାଉମିନଟା ସିଝା ହେଇଗଲା। ଯାଉଛି ଗାଧୁଆ ପାଧୁଆ କରିକି ଆସିବା ଆଗ। ନ ଗାଧେଇଲେ ଆଉ ବସି ହେବନି। ଏଗୁଡ଼ା କାଲି ସବୁ ନୂଆ ପକେଇଛି, କୁସନ୍ କଭର୍ କାଲି ନୂଆ ପକେଇଛି। ଯେତେ ସଜାଡ଼ିଲେ ନା ଏମାନେ ରଖେଇ ଦେଉନାହାନ୍ତି ଜିନିଷ କିଛି ମୋର।
ବି କାଲି ଆମ୍ବ ଗୁଡ଼ାକ କାଟିକି ତାକୁ ରଖିଛି ଆଚାର ବନେଇବା ପାଇଁ। ଖରା ଆସିଲାଣି ନା। କିଏ? ମଟର ଏବେ ଲଗେଇଲ ନା?
କେତେଟା 40 ଲଗେଇଛି।
ହଁ, କେତେଟା ହେଇଥିବ? 8ଟା।
10।
ଆଉ ଟିକେ 8:30ରେ ବନ୍ଦ କରିବ। ଗାଧେଇ ପାଧେଇ ଆସିଗଲି, ପୁରା ଫ୍ରେଶ୍ ହେଇଗଲି। ଟିକେ ଏସିଟା ଦଉନା, ଥଣ୍ଡା ଲାଗିବ ଟିକେ ଦେହଟା ଟିକେ। ଏଇ ମଶ୍ଚରାଇଜରଟା ମୁଁ ସବୁବେଳେ ଲଗାଏ। ଠାକୁର ପୂଜା କାମ ସାରି ଆଉ ଏଠି କରିଦେଇଛି, ଦେଖନ୍ତୁ, ଏଠି ଚିକେନ୍ ମ୍ୟାରିନେଟ୍ କରି ରଖିଦେଇଛି। ଏପଟେ ମାଛ ବି ମ୍ୟାରିନେଟ୍ କରି ରଖିଦେଇଛି। ଯେଉଁ ଇଲିଶି ମାଛଟା ଆସିଥିଲା, ଏଇଟା ସେ ଇଲିଶି ମାଛ। ଆଉ ଏଠି ଚିକେନ୍। ଆମେ ବାପା ମୁଁ ଖାଇବୁ ମାଛ, ଆଉ ଇଏ ବାପ ପୁଅ ଖାଇବେ ଚିକେନ୍। ଚିକେନ୍ ଟିକେ ଅଧିକା ନେଇ ଆସିବା କଥା, ରାତି ପାଇଁ ବି ହେଇଯିବ। ରାତିରେ ଆଉ ଚିନ୍ତା ନାହିଁ, ରାତି ପାଇଁ ଏକାଥରେ କରିଦେବି। ସେ ବାପ ପୁଅ ଯାହା ଖାଇବେ, ଆଳୁ ଟିକେ ପକେଇକିନା କରିଦେବି, ଆଳୁ ଟିକେ ପକେଇଦେବି, ଆଉ ଯାହା ବଳିବ ରାତିରେ ରୁଟିରେ ଖାଇଦେବେ। ଆଉ ଆମର ଶ୍ୱଶୁର ବୋହୂଙ୍କର ଆମର ମାଛ। ଆଉ ଏଠି ନୁଡ଼ଲ୍ସ ବନେଇ ସାରିଛି, ଦେଖନ୍ତୁ, 3ଟା ପ୍ଲେଟ୍ ବାଢ଼ି ଦେଇଛି ବାପା ମା ଛୁଆ 3 ଜଣଙ୍କର। ଆଉ ଏତିକ ବଳିଛି, ଇଏ ଯାହା ବଳିଲା ମୁଁ ଆକୁ ରାତିରେ ଅଣ୍ଡା ପକେଇକି ହୁଏତ ପୁଅ ଖାଇଦେବ, ନହେଲେ ମୁଁ ଖାଇଦେବି, ଆଉ ଯିଏ ହେଲେ ଖାଇବେ। ଆଉ ଚାଲନ୍ତୁ ଦେଇଦେବା ଖାଇବାକୁ ସେମାନଙ୍କୁ, ବାପ ପୁଅମାନଙ୍କୁ। ବାପ ପୁଅ। କବାଟ ଖୋଲ ରେ ବାବୁନି।
କାହାର ଏଟା?
ତୋର।
ମୋ ଉପରେ କାହିଁ ପଡୁନି?
ହଁ, ପଡୁଛି। ମୁଁ ଭୁଲି ଯାଇଛି, ଭୁଲି ଯାଇଛି, ଭୁଲ ଯାଇଛି। ଏଇଟା ତାର ବାଦାମ ପକୋଡ଼ା। ତାର ଯାହା ବି ମ୍ୟାଗି ଖାଇବ, ଚୁଡ଼ା ଉପମା ଖାଇବ, ନୁଡ଼ଲ୍ସ ଖାଇବ, ତାର ମ୍ୟାଗି ଟିକେ ଦରକାର। ହଁ, ଖୋଲ ଖୋଲ।
ବର୍ତ୍ତମାନ ଦେଖାଯାଉଛି।
କେତିକି ହେଇଯିବ? ଏଇଟା ମୋର। कैसन लगा? ଭଲ ଟିକେ କହିଦେଲ, ଟିକେ ବ୍ଲଗ୍ରେ ଟିକେ କହିଦେଲ କେମିତି ଲାଗୁଛି ବାବୁନି? ବହୁତ ବଢ଼ିଆ। ଯାହା ହଉ, ଖାଇବାଟା ଯଦି ଭଲ ହେଲା ତାହେଲେ ତୁମେ ଜାଣିବ ତମର। ଏବେ ଟିକେ ଘୋଡ଼େଇ ଦେବା। ବାସନ ଫାସନ ସବୁ ମଜା ହେଇକି ଥୁଆ ହେଇଛି ଏଠି। ବାସନ ଫାସନ ସବୁ ମଜା ହେଇକି ଥୁଆ ହେଇଛି। ମାଛ ଏଇଟା ଗୋଟେ ଦେବା ଚିକେନରେ। ଆମର ଶ୍ୱଶୁର ବୋହୂଙ୍କର ମାଛ ସୋରିଷ ମସଲା ଦେଇ ହେବ, ତାଙ୍କର ହେବ ଚିକେନ୍ କଷା। ଡାଲି ଟିକେ କରିବି, ଟିକେ ହେବ ଭାତ ଡାଲି ଚିକେନ୍ କଷା କରିଦେଉଛି ଆଉ ନା। ସମସ୍ତଙ୍କୁ ଭଲ ଲାଗିଲା, ମୋତେ ବି ଭଲ ଲାଗୁଛି। ଖାଇସାରେ ରୋଷେଇବାସ ସାରିବି। ପ୍ୟାନ୍ ବସେଇ ଦେଇଛି, ପଳେଇ ଆସିବି, ରୋଷେଇ କରିବାକୁ ପଳେଇ ଆସିବି। ଅଳ୍ପ ତେଲ ଦେଇଛି। ମୋ ବାପା ଥିଲେ ତ କାଲକାଟାରେ ଥିଲେ ନା, ସେଇଠି ସବୁ ପ୍ରୋଗ୍ରାମ ହେରିକା ସବୁ କରୁଥିଲେ କାଲକାଟାରେ, ବମ୍ବେ, ମାଦ୍ରାସ ଗୁଡ଼ାକ ସବୁ ସେ ପ୍ରୋଗ୍ରାମ ହେରିକା କରନ୍ତି।
ଡ୍ୟାନ୍ସ ପ୍ରୋଗ୍ରାମ୍ ସବୁ କରନ୍ତି ସେ। ସେଇଠୁ ସବୁ ସେ ବେଙ୍ଗଲୀ ଖାଦ୍ୟ ସବୁ ଶିଖି, କଞ୍ଚା ମାଛଟା ବାପା ହିଁ ସେଇଠୁ ଶିଖିକିରି ଆସିଥିଲେ। ତାପରେ ତ ଆମ ଘରେ ଏବେ ସମସ୍ତେ ପୁରା ପସନ୍ଦ, କିନ୍ତୁ ମୋ ବଡ଼ନାନୀ ଖାଏନି। ମୋ ବଡ଼ନାନୀ ଇଲିଶି ମାଛ ଟୋଟାଲି ଛୁଏନି। ମୁଁ ଖାଏ, ମୋତେ ତ ବହୁତ ପସନ୍ଦ। ମୋତେ ବହୁତ ବଢ଼ିଆ ଲାଗେ ଇଲିଶି ମାଛଟା, କଞ୍ଚା ଇଲିଶି ଖାଇବାକୁ। ମୁଁ କେବେ ଭାଜିକିରି ଇଲିଶି କେବେ କରିନି କି ଖାଇନି। ବଢ଼ିଆ ବଢ଼ିଆ ରୋଷେଇ ସବୁ ମୋ ବାପା କରନ୍ତି, ବଢ଼ିଆ ରୋଷେଇ କରନ୍ତି। ଛଣା ପିଠା କେଡ଼େ ସୁନ୍ଦର ସୁନ୍ଦର ସେ ଛଣା ପିଠା ଗଢ଼ି ଦିଅନ୍ତି। ତାପରେ ସବୁ ପ୍ରକାର ସିଙ୍ଗଡ଼ା ଠାରୁ ମୋ ନାନୀର ଯେତେବେଳେ ମୋ ନାନୀ ବାହା ହେଇସାରିଲା ପରେ ତାର ଯେଉଁ ସ୍ୱାଦ ଯାଏ ନା, ପିଲା ରହିଲା ପରେ ଯେଉଁ ସ୍ୱାଦ ଯାଏ ଖାଇବାକୁ, ଅଧା ଜିନିଷ ମୋ ବାପା ହିଁ କରିଥିଲେ। ସିଙ୍ଗଡ଼ା, ଆଳୁଚପ, ବରା ଫରା ଏସବୁ ଜିନିଷ ମୋ ବାପା ହିଁ ଛାଣିଥିଲେ। ଆଉ ବାକି ଲଡ଼ୁ ଫଡ଼ୁ ଯେଉଁଗୁଡ଼ାକ ସେଗୁଡ଼ାକ ଗୁଡ଼ିଆ ଆସି କରିଥିଲେ। ନହେଲେ ମୋ ବାପା ଅଧା ଜିନିଷ କରିଥିଲେ। ବଢ଼ିଆ ରୋଷେଇ ମୋ ବାପା କରନ୍ତି। ହଉ, କଞ୍ଚା ମାଛ ସରିଯାଉ, ତାପରେ ମୁଁ ତାର ଫାଇନାଲ୍ ଲୁକ୍ ଆପଣଙ୍କୁ ଦେଖାଉଛି। ମୋ ପୁଅ ମସଲା କଷୁଛି। ମୋ ପୁଅ ମସଲା କଷୁଛି। ମୁଁ ତାକୁ କହିଲି, ମୁଁ କହିଲି ଟିକେ ନଣନ୍ଦଙ୍କ ସାଙ୍ଗରେ ଗପୁଥିଲି ତ ଆଉ ଦେଖେଇ ପାରିନି ଆପଣଙ୍କୁ। ମୁଁ ପିଆଜ ଫିଆଜ ସବୁ ଭାଜି ଦେଇଛି, ଆଳୁ ବି ଭଜା ସରିଛି। ସେ କରେ ବେଳେବେଳେ ମୋତେ ସେ ଆଳୁ ଭାଜିକି ଦେଇଦିଏ, ପିଆଜ ଫିଆଜ ସବୁ ଭାଜିକି ମସଲା ଫସଲା ପୁରା ବହୁତ ଗୁଡ଼ା କରିକି ସେ ପଳାଏ। ତାପରେ ମୁଁ କଷା କଷି କରେ। ଆଉ ସେ କରେ ଯେ ଆଉ ଟିକେ ଦେଇଦେବା। କରିବୁ ତ? ମୁଁ ଭାତଟା ଗାଳି ଦେଉଛି ତାପରେ ମସଲାଟା କର। ହଁ, ରହିଥା। ଏଇ ଦେଖନ୍ତୁ, ମସଲା କଷା ହେଉଛି। ସବୁ ମସଲା ପଡ଼ିଯାଇଛି, ଅଦା ରସୁଣ ବଟା ଫଟା ସବୁ ଦେଇଛି। ଏଠି ଆଳୁଟା ବି ଭାଜି ଦେଇଛି। ଆଉ ମାଛ ତରକାରୀଟା ଦେଖେଇ ଦେଉଛି। ମାଛ ତରକାରୀଟା ଦେଖନ୍ତୁ, ତାର ଫାଇନାଲ୍ ଲୁକ୍ ମାଛ।
ଚିମୁଟା।
ଚିନ୍ତା ନାହିଁ, ତଳେ ଅଛି ସେ ଆଇଁଷ ଚୁମଟାଟା ଆଣିଥିଲି।
ବନ୍ଦ।
ଖାଉ ମସଲାଟା କଷୁଥା, କଷୁନୁ କଷ। ଗୁଡ୍ ଇଭିନିଂ ସାଙ୍ଗମାନେ। ଚା ଫା ପିଇ ସାରିକି ଆଉ ଖାଇ ପିଇ ସାରିକି ଏକଦମ ପୁରା ମସ୍ତ ଶୁଆ ଶୋଇଛୁ ସମସ୍ତେ, ବାପା ମା ଛୁଆ ତିନି ଜଣ, ବାପା ବି, ଆମେ ଚାରି ଜଣ ଯାକ ପୁରା ବହୁତ। ମୁଁ ଆଜି ଆଉ ମାନେ ସନ୍ଧ୍ୟା ବି ଦେଇପାରିଲିନି ୟାଙ୍କୁ। ମୁଁ କହିଲି ତୁମେ ସନ୍ଧ୍ୟା ଦିଅ। ମାନେ ଉଠିଲା ବେଳକୁ ଗୋଡ଼ ଦୁଇଟା କେତେ ଜୋର ବିନ୍ଧୁଥାଏ, ଆଉ ଉଠିକି ଆଉ ସନ୍ଧ୍ୟା ଫନ୍ଧ୍ୟା ଦେଇପାରିଲିନି। ମୁଁ କହିଲି ତୁମେ ଟିକେ ସନ୍ଧ୍ୟାଟା ଦେଇଦିଅ। ସେ ସନ୍ଧ୍ୟା ଦେଇଦେଲେ। ତାପରେ ଅଟା ଫଟା ଚକଟି ଥୋଇ ଦେଇଛି, ଖାଲି ଚିକେନ୍ ତ ଅଛି, ଖାଲି ରୁଟି ହେବ, ଆଉ କିଛି ହେବାର ନାହିଁ। ଭିଡ଼ିଓଟା ଏଣ୍ଡ କରିନଥିଲି, ମୁଁ ଯାଉଛି ଭିଡ଼ିଓଟାକୁ ଟିକେ ଏଣ୍ଡ କରିଦିଏ। ଆଉ କଞ୍ଚା ଝୋଳ ଯେଉଁ ଆଜି କରିଥିଲି ନା, ଇଲିଶିରେ ଯେଉଁ କଞ୍ଚା ଝୋଳ, ମାନେ ୟା ପୂର୍ବଥର ଯେଉଁଟା ମୁଁ କରିଥିଲି ସେଟା ଏତେ ଭଲ ହେଇନଥିଲା, କିନ୍ତୁ ଆଜି ପୁରା ଏତେ ସୁନ୍ଦର ଟେଷ୍ଟ ହେଇଥିଲା ନା। ମୁଁ ମାଛ ଖାଇଛି 3 ପିସ୍, ମାନେ 2ଟା ପିସ୍ ଗୋଟେ ମୁଣ୍ଡ, 3 ପିସ୍ ମାଛ ମୁଁ ଆଜି ଖାଇଦେଇଛି ପୁରା। ଆଉ 2 ପିସ୍ ଅଛି, ଖାଇଥାନ୍ତି, କିନ୍ତୁ ଆଉ ଖାଇପାରିଲିନି ଆଉ ମାଛ। ମୁଁ କହିଲି ନାଇଁ, ଆଉ ରାତିରେ ଆଉ ଖାଇବିନି ତାକୁ, ସେ ମାଛକୁ ତାକୁ ରଖିବି। ଚିକେନ୍ ତ ଅଛି, ସେଇଆକୁ ଚିକେନ୍ ଟିକେ ଟିକେ କରି ଖାଇଦେବୁ, ଆଉ କିଛି ଖାଇବାର ନାହିଁ। ମୁଁ ସକାଳେ ଚାଉମିନ୍ ବଳିଛି, ତାକୁ ମୁଁ ଖାଇବି। ଏମାନଙ୍କ ପାଇଁ ସବୁ ରୁଟି କରିଦେବି, ସେମାନେ ରୁଟି ଖାଇବେ ଆଉ ମୁଁ ମୋର ଚାଉମିନ୍ ଖାଇବି। ଆଉ ବିଶେଷ କିଛି ହେବାର ନାହିଁ ରୋଷେଇ, ଖାଲି ରୁଟି ଯାଉଛି ଯାହା କରିବି। ପୁଅକୁ ବି ଭୋକ ଲାଗିଲାଣି, ଯାଉଛି ରୁଟି ବସ କରିବି। ବାପାଙ୍କର ରୁଟି କ୍ଷୀର ଏସବୁ ହେବ। ଯାଉଛି। ଆଉ ମୋ ଭିଡ଼ିଓଟା ବହୁତ ଲମ୍ବା ହେଇଯିବଣି ବୋଧେ ମୁଁ ଭାବୁଛି, ମୁଁ ଜାଣିନି କେତେ କ'ଣ ହେଇଛି। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓଟାକୁ କିନ୍ତୁ ଆଗ ଦେଖିବେ, ରେସିପି ସବୁ ଦେଖିବେ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
କ'ଣ ମୁଁ କହିବି ଭୁଲି ଯାଉଛି। ମୋ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଏଇଆ ସମସ୍ତଙ୍କୁ ଆପଣ ଫ୍ୟାମିଲି ମେମ୍ବରମାନଙ୍କ ସହିତ, ସମସ୍ତଙ୍କ ସହିତ ମୋ ଭିଡ଼ିଓଟାକୁ ସେୟାର କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ମୋତେ ଆଗକୁ ବଢ଼ିବା ପାଇଁ ମୋତେ ସପୋର୍ଟ କରନ୍ତୁ। ଆପଣମାନଙ୍କର ସପୋର୍ଟ ମୋତେ ବହୁତ ଦରକାର। ଆଗକୁ ମୋତେ ବଢ଼ାଇବା ପାଇଁକି ଟିକେ ମୋତେ ପଛପଟୁ ପୁସ୍ କରନ୍ତୁ। ପୁସ୍ କଲେ ମୁଁ ଆଗକୁ ବଢ଼ିବି। ହଉ, ତାହେଲେ ରହୁଛି। Tata, bye bye, love you.